ସାନ ଭାଇ, ତା ନାଁଟା ଅଲଗା ପ୍ରକାର, ଆପଣମାନେ କେହି ବି ଶୁଣି ନଥିବେ। ନାଁଟା କ'ଣ କହିଦିଅ ଭାଇ।
ନାଁଟା ମାତାଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ସବୁବେଳେ ହସ ଖୁସିରେ ରୁହନ୍ତୁ। ଗେଲି ବାବା ଦୋକାନ ପଳେଇଛନ୍ତି, ମାନେ ଗେଲି ବାବା ଯିବେ ଦୋକାନକୁ, ସିଆଡ଼େ ମାଛ ନେଇକି ଆସିବେ। ତ ମୁଁ ଯାଉଛି ଏବେ ଗେଲି ଖୁଆଇବି। ସକାଳର କାମ ସରିଯାଇଛି। ତ ମୋର କାମ, ଗେଲି ଉଠିଲେ ଫାଷ୍ଟ ତାକୁ ଖୁଆଏ, ତାପରେ ମୁଁ ଯେଉଁ କାମ କରେ। ତ ଯାଉଛି ଏବେ ଗେଲିକି ଖୁଆଇବି। ତ ଆମେ ଏବେ ଆସିଛୁ ମାଛ ପାଇଁକି ଅଧା ବାଟ। ଗେଲି ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଗେଲିର ମୋର ଏଇଠି ଉପସ୍ଥିତ ହେଉଛି। କେତେ ଜୋରେ ଖରା ହେଉଛି ଦେଖନ୍ତୁ, ଖରା ତେଜ ଏଇପଟେ। ତ ଗେଲି ଏଇଠି ଖରାରେ ବୁଲୁଛି। ଗେଲି, କୁଆଡ଼େ ଆସିଛ?
ମାଛ।
ମାଛ ପାଇକି। ରାଧନର ବାବା ଏତେ ବେଳ ହେଲାଣି ଆସିବାକୁ ନାହାନ୍ତି। ମୁଁ ଛାଇ ଚପଲ, ଗେଲି ଚପଲ ବାହାରି ଯାଇଛି। ଗେଲି କହୁଛି ଚପଲ ଚପଲ। କେତେବେଳେ ଆସି ପହଞ୍ଚିବି ଭଗବାନ? କେତେବେଳେ ହେଲାଣି? ଠିଆ ହେଲେଣି ଆସି 10 ମିନିଟ୍ ହେଲା। ମାନେ ମାଛ ନେଇକି ଯାଉଛି, ଏପର୍ଯ୍ୟନ୍ତ ଆସି ପହଞ୍ଚିବାକୁ ନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ଗେଲି, ତ ଗେଲିକି ଖୁଆଉଥିଲି, ଅଧା ଖାଇଛି, ମୁଁ ଆସିଛି। ଗେଲି ବି ଖାଇନି, ସମ୍ପୂର୍ଣ୍ଣ ଖାଇନି। କ'ଣ କରିବି? ମାମା ପଳେଇବା, ଗାଡ଼ି ଯାଉଛି। ତ ଆସନ୍ତୁ। ଖରାରେ ଠିଆ ହେଇ ହେଇ ଗେଲି ବାବା ଏପର୍ଯ୍ୟନ୍ତ ଆସିଲେନି। କହୁଛନ୍ତି ଦୋକାନରେ କେହି ନାହାନ୍ତି, ମୁଁ ଏକୁଟିଆ କେମିତି ଯିବି? ତ ବାଧ୍ୟ ହେଇକି ମୁଁ ଆସିଲି। ଗେଲି ବାବା ଚାଲି ଚାଲି ଆସୁଛନ୍ତି। କହିଲି ତମେ ଅଧ ବାଟ ଆସ, ମୁଁ ଅଧ ବାଟ ଯାଉଛି। ଗେଲି ବାବା ସେଇଠି ଆସୁଛନ୍ତି। ଗେଲିର ଚପଲ ଖାଲି ବାହାରି ଯାଉଛି। ଗେଲି ବାବା ଆସୁଛନ୍ତି ଏଇଠୁ। ଆମ ଗାଡ଼ି ଆସୁଛି ନା ତ ଆସିଗଲା। ଖରାରେ ଠିଆ କରି ଆଉ ପଳଉଛ? ଚାଲ ଯିବା, ଚାଲ। ନାଇଁ, ଚାଲ, ତା ଘରକୁ ଯିବା, ଆଉ ଯିବାନି, ଚାଲ ଘରେ ଯାଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ଆସିଯାଇଛି ଆଉ ଠାକୁର ପୂଜା ସରିଯାଇଛି, କିନ୍ତୁ ଖାଇନି। ମାଛ ଧୋଇକି ରଖିଦେଇଛି, ଏବେ ଭାଜିବି। ଭାଜି ସାରିଲେ ପଖାଳ ଖାଇବି, ତାପରେ କାମ କରିବା। ଗେଲି ଗେଲି ମୋର ଯାଇ ସାଡ଼େ ଦୁଷ୍ଟ ହେଉଛି। ଖାଲି ପାଣି ଗେଲିରେ, ଆଉ କିଛି ନାହିଁ। ଯାଉଛି ମାଛ ଭାଜିଦିଏ। ତ ଫାଷ୍ଟ ମୁଁ ଭାତ ବସେଇ ଦେଇଥିଲି। ଆଇଁଷ ହେବ ଯେହେତୁ ମୁଁ ବସେଇ ଦେଇଥିଲି ଆଗୁଆ। ଆଜି ବହୁତ ଭାତ ବସେଇ ଦେଇଛି। ମୁଁ କହିଲି ଆଜି ରାତିରେ ଭାତ ଖାଇବା। ଗରମ ହେଉଛି ଜୋରେ। ଭାତ ପୁରା ଫୁଲ ହେଇକି ହେଇ ଆସିଲାଣି। ଯଦି ଭାତ ଗାଳି ଦିଏ, ତାପରେ ମାଛ ଭାଜିବା। ତ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ତେଲ ପକେଇଦେବା। ମାଛ ଭାଜିବା। ଭୋକ ବି ଜୋରେ ହେଲାଣି। ମାଛ ଭାଜିଲେ ପଖାଳ ଖାଇବି, ତାପରେ ଯେଉଁ କାମରେ ଇଚ୍ଛା। ମାଛ ଭଜା ସରିଯାଇଛି। ଏବେ ମା ଝିଅ ବସିଗଲୁ ପଖାଳ ଭାତ ଆଉ ମାଛ ଭଜା।
ଆଉ ଚିକେନ।
ଭର୍ତ୍ତା, ଚିକେନ। ଗେଲି କହୁଛନ୍ତି ଚିକେନ। ଗେଲିର ମୋର ଏବେ ଖାଇବୁ। ଆଉ ମୁଁ ରୋଷେଇ କରିସାରିଲେ ଗେଲି ବାବା ଆସି ଖାଇବେ। ଗେଲି ବାବା ତ ଏବେ ଆସିବେନି। ତ ଆମେ ଖାଇସାରୁ। ଗେଲି କହି ଦେଖେ, କିଏ ଖାଇବ ଆସ।
କିଏ ଖାଇବ? ଏଇଟା ଖାଇବ, ଅଟା ଖାଇବ, ଅଟା ଖାଇବ।
ଜଲ୍ଦି ଜଲ୍ଦି ଆସିଯାଅ।
ଜଲ୍ଦି ଜଲ୍ଦି ଆସିଯାଅ।
ନହେଲେ ମୁଁ ଖାଇଦେବି।
ଆଇଲା ଜଲ୍ଦି।
ଆଇଲା ଜଲ୍ଦି। ଗେଲି କହୁଛନ୍ତି ଆସ ଜଲ୍ଦି ଖାଇଦବ।
ମୁଁ ସବୁ ଖାଇଦେବି।
ଗେଲି କହୁଛନ୍ତି ମୁଁ ସବୁ ଖାଇଦେବି। ତ ଆମେ ଖାଇସାରୁ। ମା ଝିଅ ବସି ପଖାଳ ଖାଇଦେଲୁ, ପୁରା ଶାନ୍ତି। ଆଉ ମୁଁ ଖାଇଦେଇକି ଏଇଠି ବସିଛି।
ଟିକେ ରେଷ୍ଟ କରିବି, ତାପରେ ରୋଷେଇ କରିବି। ଗେଲିରେ ତ ଆପଣମାନେ ଜାଣିଥିବେ, ଖାଲି ପାଣି, ଗେଲିର ସବୁବେଳେ ପାଣି। ଗେଲି ତାର ପାଣି ହେଉଛି। ମୁଁ ଯାଉଛି ଗେଲିକି ହାତ ଧୋଇକି ଆଣିକି ଟିକେ ରେଷ୍ଟ କରିବୁ ମା ଝିଅ ଟିକେ, ତାପରେ ରୋଷେଇ କରିବୁ ମାଛ ତରକାରୀ। ତ ଏବେ ଆସିଗଲି ମାଛ ତରକାରୀ କରିବା ପାଇଁ। ଫାଷ୍ଟ ଆଳୁ ଭାଜିଦେବା। ମସଲା କିଛି ରେଡ଼ି କରିନି, ଯାଉଛି ଆଳୁ ଭାଜିବା ଭିତରେ କମ ଜାଳରେ ଆଳୁ ମସଲା ରେଡ଼ି କରିଦେବା। ଗେଲି ବାବା ପାଇଁ ଲେମ୍ବୁ ପାଣି ହେଉଛି। ଗେଲି ବାବା ଏବେ ଦୋକାନରୁ ଦୋକାନ ହେଇକି ମାଲ ଗୋଦାମ ଯାଇକି ମାଲ ଗୋଦାମରୁ ଆସି ପୁରା ଧଇଁଆ ହେଇ ବସି ଯାଇଛନ୍ତି। ଲେମ୍ବୁ ପାଣିଟା ପିଇ ପୁରା ଫ୍ରେଶ୍ ହେଇଯିବେ। ଖରା ବି ଆଜି ପୁରା ଜୋର ହେଉଛି। ଆଉ ଗେଲି ଚେୟାର ତଳେ ବସିଛି। ଗେଲିକି ଦେଖନ୍ତୁ, ଗେଲି ଗେଲି ରେ ଗେଲି କାହିଁକି ରେ? ଓହୋ।
ଆସ।
ଗେଲି ବାବା ଟିକେ ଲେମ୍ବୁ ପାଣି ଗେଲି ପାଇଁ ରଖିଛନ୍ତି, ଗେଲି ପିଇବ ନା କଣ? ତ ମୁଁ ମୋର ରୋଷେଇ ସରିନି। ତ ଦେଖିତେ ମସଲା ପିଆଜ ଏଇଠି କାଟିଛି, ମସଲା କିଛି ଛଡ଼େଇନି। ଆଳୁ ଭଜା ହେଇ ଆସିଲାଣି, ପୁରା ସିମ୍ ଜାଳରେ କରିଛି। ତାପରେ ରେଡ଼ି କଲେ ମାଛ ତରକାରୀ ହେବ। ଆଳୁ ଭଜା ପିଆଜ ପକେଇ ଦେଇଛି, ମସଲା ପକେଇଦେବା। ମସଲାରେ ଟିକେ ପାଣି ଦେଇଦେଇଛି, ଟିକେ କଷି ହେଇଯାଉ। ମୋର ତରକାରୀ ହେଇନି। ଗେଲି ବାବା ତ ଆସି ପହଞ୍ଚି ଯାଇଥିଲେ, ଗେଲିକି ଗାଧେଇ ଦେଇଛନ୍ତି। ବାପ ଝିଅ ଗାଧେଇବେ। ଗେଲିକି ଦେଖ, ଗେଲି ଖାଲି କହୁଛି, ବାବା ମୋତେ ସାମ୍ପୁ ଫେଣ ଦିଅ। ଏଇଟା ଗେଲି ଟିକେ ଅନେଇଲୁ, କହିଦେଲୁ।
I love you.
I love you. ଫେଣକୁ କହୁଛି I love you.
ଛୁଆ, ଆଜିକାଲି ଛୁଆ ଗପନା ଛୁଆ। ସେ କାହାକୁ
ଏଇ ଗାଡ଼ି ଚଲେଇଲେଣି।
ଗୋଟେ କାହାକୁ ଶୁଣି ଦେଇଛି ଆଉ।
ଇଆ ଟିକେ ଅନେଇ ଗାଡ଼ି ଚଲେଇଲ। ମାମା, ଏ ମାମା, ଏ ମାମା, ଟିକେ ଇଆଡ଼େ ନା, ଟିକେ ଅନା ଅନା ଅନା, ଟିକେ ଅନଉନୁ, ଇଆଡ଼େ ଅନେଇଲୁ, ଟିକେ ଗାଡ଼ି ଚଲେଇଲୁ। ଧୀରେ ବାବାରେ, ଗେଲି ତାଙ୍କର ଗାଧେଇକି ଗାଡ଼ି ଚଲାଉଛନ୍ତି। ମୁଁ ଏପଟରେ ମସଲା କଷୁଛି। ଆଉ ଆଳୁ ସିଝି ଯାଇଛି, ତେଲରେ ଭଜା ହେଇକି ମସଲାଟା ଭଲସେ କଷା ହେଇଗଲା। ପାଣି ଦେଇକି ପାଣି ଫୁଟେଇଲେ ମାଛ ପକେଇଦେଇ ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ତାପରେ ତାଙ୍କର କାମ ସରିଯାଇଥିବ, ମୋର ବି ରୋଷେଇ ସରିଯାଇଥିବ, ତାପରେ ଖାଇବା ପିଇବା ହେବ। ଆଉ ଫିସ୍ ମସଲା ଏବେ ପକେଇବି, ପକେଇବାକୁ ମନେ ନଥିଲା। ଏଇଟା ପକେଇଲେ ଭଲ ତରକାରୀର ଭଲ ଫ୍ଲେଭରଟା ଭଲ ଆସୁଛି, ଟେଷ୍ଟ ଏବେ ହେଉଛି। ଏବେ ମସଲା କଷି ହେଇ ଆସିଲାଣି। ଆଳୁ ସିଝି ଯାଇଛି, ଆଳୁ ସିଝି ଯାଇଛି। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଗେଲି ବାବା ବି ଗାଧେଇ ଯାଇଛନ୍ତି। ଗେଲି ଗାଧେଇ ପୁରା ରେଡ଼ି ହେଇଯାଇଛି, ଏବେ ଖାଇବୁ। ଗେଲି ଏବେ ମୋବାଇଲ ଦେଖିବେ ନା କଣ କରିବୁ ଧନ? ମୋବାଇଲ ଦେଖିବି, ଖୋଲା ଏଇଟା ସୁଦୁ। ମୋବାଇଲ ଦେଖିବୁ? ହଉ, ଗେଲି ଏବେ ମୋବାଇଲ ଦେଖିବେ। ତ ଗେଲି ବାବା ଆସିଲେ ଆମେ ଖାଇବୁ। ଟୁଂ ଟୁଂ। ଗେଲି ବାବା ଗାଧେଇ ପାଧେଇ ଆସି ପୁରା ରେଡ଼ି ହେଇକି ମୁଁ ଭାତ ବାଢ଼ି ଦେଇଛି, ତରକାରୀ ବାଢ଼ି ଦେଇଛି, ଖାଇବା ଆରମ୍ଭ କରିଦେଇଛନ୍ତି। ଗେଲି ବାବା, ତରକାରୀ ଭଲ ହେଇଛି ତ ଆଜି?
ତରକାରୀ ତ ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ଇଏ ଗେଲି ଖାଇବେ ମାଛ ଭଜା ଆଉ ଆମର ମାଛ ତରକାରୀ ନା କ'ଣ? ତ ଆମେ ଖାଇସାରୁ, ଖାଇସାରିଲେ କଥା ହେବା ନା କ'ଣ? ଯିଏ ଖାଇବ ବି ଜଲ୍ଦି ଜଲ୍ଦି ପଳେଇ ଆସ।
ଗେଲି ବାବା ଆଉ ଅନଉନାହାନ୍ତି ଆଜି, ପୁରା ତଳକୁ ଅନେଇ ଖାଇ ଚାଲିଛନ୍ତି। ଜମା କ'ଣ ଅନଉନ ଗେଲି ବାବା? କ'ଣ ଆଜି ଭୋକ ଜୋରେ ନା କଥା କ'ଣ?
କି ମାଛରେ ବାବା, ଆଉ ଛାଡ଼ିବାର ଅଛି।
ହଁ, କାହିଁ ମାଛଟା ଆଜି ଟେଷ୍ଟ ଅଛି, ଭଲ ମାଛ। ଇରେ ବାବାରେ!
କଣ୍ଟା ଫଣ୍ଟା କିଛି ମାନିବିନି ଆଜି।
ହଁ, ଖାଇ ଚାଲ। ଆଜି କି ଖାଇବା! ଓ ବୋଧେ ଖାଇନାହାନ୍ତି ବୋଧେ ହେଲା 5 ବର୍ଷ ହେଲାଣି ମାଛ।
ନା, ଆଜି ଟେଷ୍ଟି ଲାଗୁଛି, ଭଜାଟା ବି ଠିକ୍ ହେଇଛି। କଣ୍ଟା ଲାଗିଲା।
କଣ୍ଟା ଲାଗିଲା?
ଭିତରେ ଅଛି, ପ୍ରୋସେସିଂରେ ଚାଲିଛି।
ହଉ, ତମେ ପ୍ରୋସେସିଂ କମ୍ପ୍ଲିଟ୍ କର, ଆମେ ଦେଖିବୁ ପଛରେ ଆଉ।
ସାଙ୍ଗମାନେ, ମୁଁ ଖାଇକି ଶୋଇ ପଡ଼ିଥିଲି। ସମୟ ଆସି 5:30 ହେଲାଣି। ଏବେ ଉଠିକି ଦେଖିଲା ବେଳକୁ କୁନୁ ପୁରା ଘର କାମ ବହୁତ ଆଜି କରିଛନ୍ତି। ଏପର୍ଯ୍ୟନ୍ତ ସେ ଖାଇକି ରେଷ୍ଟ ନେଇନାହାନ୍ତି। କାମ ପୁରା କରିକି ଦେଖ, ପୁରା ସଫାସଫି କରିକି, ଧୁଆ ଧୁଇ କରିକି ପୁରା ରଖିଛନ୍ତି। ଗ୍ୟାସ୍ଟା କ'ଣ ଖୋଲି ଦେଇଛନ୍ତି, କହୁଛନ୍ତି ଜଳୁନି। ମୁଁ ଏବେ ଗ୍ୟାସ୍ ନେଇକି ଦୋକାନକୁ ଯିବି। ଏଇଠି ଗ୍ୟାସ୍ ଥୋଇଛନ୍ତି କୁନୁ। ଏବେ ଗ୍ୟାସ୍ ନେଇକି ଯିବି, ଦୋକାନରେ ଦେଇକିନି ଆସିକି ଦୋକାନ ଖୋଲିବି। କୁନୁ ପରେ ରିପେୟାର ହେଇସାରିଲା ପରେ କୁନୁ ଯାଇ ଆଣିବେ।
ତ ଏବେ ଆମେ ବାହାରିଲୁ ବଜାର। ଗେଲି ବାବା ଗ୍ୟାସ୍ ନେଇକି ଯାଇଛନ୍ତି, ତ ମୋତେ କହିଥିଲେ ଯିବା ପାଇଁ, ମୁଁ ଯିବି। ଗେଲି ଶୋଇଥିଲେ, ଶୋଇକି ଉଠିଲା ପରେ ଆମେ ବାହାରି ଗଲୁ। ଗେଲି ପୁରା ରେଡ଼ି ହେଇଯାଇଛନ୍ତି। ଗେଲି ସେ ହାଇ କହିଦେଲା। ଗେଲିର ମୋର ଯାଉଛୁ, ତ ସେଠିକି ଗଲେ ପୁଣି କଥା ହେବି ପହଞ୍ଚିଲେ।
ଫାଇନାଲି ପୁରା ସଜବାଜ ହେଇକି ଆଇଛନ୍ତି ଆଜି ଦୋକାନକୁ। ସିଏ ଆଜି କଷ୍ଟମର, ମୁଁ ଆଜି ବେପାରୀ। ଆଉ ମୋ ଝିଅ ଆଇଛି ଗେଲି। ଗେଲି ବି ଆଜି ମେକଅପ୍ ନେଇଛନ୍ତି, ମେକଅପ୍ କମ୍ ନାହିଁ। ସାନ ଭାଇ, ତା ନାଁଟା ଅଲଗା ପ୍ରକାର, ଆପଣମାନେ କେହି ବି ଶୁଣି ନଥିବେ। ନାଁଟା କ'ଣ କହିଦିଅ ଭାଇ।
ନାଁଟା ମାତାଲି।
ଗ୍ୟାସ୍ ଆଜି ସଜାଡ଼ିକି ଦେଲେନି, କହିଲେ କାଲି ସକାଳେ ସଜଡ଼ା ହବ। ତ ଆମେ ଏବେ ଖାଇ ପିଇକି ବାହାରିଲୁ। ଏବେ ମୋଲା ଆଉ ସିଏ ପୋଟଳ ଧରିଛନ୍ତି। ତ ଆମେ ଏବେ ଯାଉଛୁ। ଗେଲି ତାର ଗୋଟେ ପେଁ ଗାଈ ନେଇ କରିଛି, ଆଉ କିଛି ନାହିଁ। ତ ଏବେ ଆମେ ବାହାରିଲୁ। ଯିବନି ସେ, ଯିବନି, ଆଜି ମାର୍କେଟରେ ରହିବ। ଆସ, ଯିବ ସେ ଥାଉ। ଆସ ଆସ, ଆମେ ଏବେ ଯାଉଛୁ ଚାଲି ଚାଲିକି। ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଗେଲିକି ଦେଖ, ଗେଲି କ'ଣ ଆଣିଛୁ? ଗେଲି ଗୋଟେ କ୍ଲିପ୍ ଆଣିଛି ଆଉ ପେଁକାଳି ଆଣିଛି। ଦେଖିଥିବେ ତ ଆପଣମାନେ, ସେ ଫୁଙ୍କି ଫୁଙ୍କି ଆସୁଥିଲା। ତ ଗେଲି ବାବା ଏବେ ଧୋଇ ହେବାକୁ ଯାଇଛନ୍ତି, ଧୋଇ ହେଇ ଆସିବେ। ତ ଏବେ ଆମେ ଖାଇବୁ, ଖାଇକି ଶୋଇବୁ। ତ ଟ୍ରାଏଲ୍ ଲାଗିଲାନି ବହୁତ। ଗେଲିକି ଦେଖ କ'ଣ ଠିଆ। ଗେଲି ଦେଖ, ଗୋଟେ ଫୁଙ୍କି ଦଉଛି। କି ରଙ୍ଗ ହଉଛି ଦେଖ। ଖାଲି ପୁଁ ସେଇ ଠିଆ ହେଇ ଫୁଙ୍କିଲି। କି ଖୁସି ମୋ ଝିଅର। ଜମ୍ପ କରି ନେଇ ଆସିଛି ଆଉ। ଗେଲିକି ଦେଖ, ଗେଲି ଖାଲି ପୁଁ ପୁଁ, ଆଉ କିଛି ନାହିଁ। ଗେଲି ବାବା ଆଲିଆ ଆଇ ଆସି ଶୋଇ ପଇଲେ। ସେଥିରେ ଗେଲିର ପୁଁ ପୁଁ ଶୋଇବା କଣ, ଖାଲି ପୁଁ ପୁଁ ଶୁଣିବ।